ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ, welcome to 1 minute 1 concept challenge। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆଜିର ଚ୍ୟାଲେଞ୍ଜରେ ଦେଖିବା ଡିସକାଉଣ୍ଟ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆମେ ପ୍ରତ୍ୟେକ ଦିନ ଦୋକାନ, ସପିଂ ମଲକୁ ଯାଇଥାଉ ଏବଂ ସେଇ ଜାଗାରେ ଆମେ ଡିସକାଉଣ୍ଟ ସବୁ ଦେଖି ଆମେ ସାମାନ କିଣିଥାଉ। କିନ୍ତୁ ଯେତେବେଳେ ଆମେ ସାମାନ କିଣିଥାଉ, ସେତେବେଳେ କଣ ହୋଇଥାଏ? ଆମେ ସାମାନ କିଣି ସାରିଲା ପରେ ଡିସକାଉଣ୍ଟ କେତେ ଟଙ୍କା ଅଛି, ଆମକୁ କେତେ ଟଙ୍କା ଦୋକାନୀକୁ ଦେବାର ଅଛି, ସେଇ ହିସାବ କିତାବ କରିବା ପାଇଁ ଆମେ ସେଇ ଦୋକାନରେ ଯୋଉ ସେଲ୍ସମ୍ୟାନ ଥାଏ, ସପ୍ତମ, ଅଷ୍ଟମ, ନବମ, ଦଶମ ପଢି ଯୋଉ ସେଲ୍ସମ୍ୟାନଟି ଥାଏ, ତା ଉପରେ ଆମେ ଡିପେଣ୍ଡ କରିଥାଉ। ସେ ଯେତେବେଳେ ଆମକୁ ହିସାବ କରିକି ଦେଇଥାଏ ଆମକୁ କେତେ ଟଙ୍କା ଦେବା ଅଛି, ତାପରେ ଆମେ ଟଙ୍କା ତାକୁ ଦେଇଥାଉ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆମର ମା ବାପା ଯୋଉ ଏତେ ଟଙ୍କା ଖର୍ଚ୍ଚ କରିକି ଆମକୁ ଏତେ ପାଠ ପଢେଇଲେ, ତାର ମାନେ କଣ ରହିଲା? ତାର ଭ୍ୟାଲୁ କଣ ରହିଲା? ସେମାନେ ଯୋଉ ଖର୍ଚ୍ଚ କରିଥିଲେ, ଯୋଉ ମେହନତ କରି, ଯୋଉ ଆଶାଟିଏ କରିଥିଲେ କି ଆମର ପୁଅ, ଆମର ଝିଅ ସବଳ ହେବେ, ହିସାବ କିତାବ କରିପାରିବେ, ଯାହା ଯୋଉ ଜାଗାରେ ଯିବେ ସେ ନିଜର ହିସାବ ନିଜେ କରିପାରିବେ, ତାହା କୁଆଡେ ଗଲା? ତାଙ୍କର ଆଶା କୁଆଡେ ଗଲା? ଆମେ କଣ ଏମିତି ଅନ୍ୟ ଉପରେ ଡିପେଣ୍ଡ କରି ରହିଥିବା? ଏମିତି ଡିପେଣ୍ଡ କରି କରି ସାରା ଜୀବନ ଆମେ ବିତେଇ ଦେବା? ଆମ ସ୍କିଲକୁ ଡେଭଲପ କରିବାନି? ଏଇ ଛୋଟିଆ ସ୍କିଲ୍, ଡିସକାଉଣ୍ଟ ହିସାବ କରିବା ଯୋଉ ଛୋଟିଆ ସ୍କିଲ୍, ଯାହାକୁ 1 ମିନିଟ୍ ଆମେ ଆଜି କ୍ଲିୟର କରିବାର ଅଛି, ସେଇ ଛୋଟିଆ ସ୍କିଲକୁ ଆମେ ଡେଭଲପ କରିପାରିବାନି? ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଏଇ ହେଲା ବହୁତ ଛୋଟ ସ୍କିଲ୍ ଯାହାକୁ ଆମେ 1 ମିନିଟରେ ଡେଭଲପ କରିବା। ଆଉ 1 ମିନିଟରେ ଡେଭଲପ କରିବା ପାଇଁ ଆପଣଙ୍କୁ ଚ୍ୟାଲେଞ୍ଜିଂ ମୋଡରେ ଆସିଯିବାକୁ ପଡିବ। ତ ଆପଣମାନେ ଆସିଯାଆନ୍ତୁ, ଚ୍ୟାଲେଞ୍ଜିଂ ମୋଡରେ ଆସିଯାଆନ୍ତୁ। ଚ୍ୟାଲେଞ୍ଜିଂ ମୋଡରେ ଯୋଉଦିନ ଆପଣ ଚ୍ୟାଲେଞ୍ଜିଂ ମୋଡରେ ଆସିଯିବେ, ଆପଣଙ୍କ ଏମିତି ଗୋଟିଏ ବି ଲକ୍ଷ୍ୟ ରହିବ ନାହିଁ ଯୋଉ ଲକ୍ଷ୍ୟକୁ ଆପଣ ହାସିଲ କରିପାରିବେ ନାହିଁ। ତା ମାନେ ଆପଣଙ୍କ ପ୍ରତ୍ୟେକ ଗୋଲ ଆପଣ ଆଚିଭ କରିପାରିବେ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆପଣ ଚ୍ୟାଲେଞ୍ଜିଂ ମୋଡରେ ଆସିଯାଆନ୍ତୁ, ଚ୍ୟାଲେଞ୍ଜିଂ ମୋଡରେ ଆସିଯାଆନ୍ତୁ। ଯଦି ଆପଣଙ୍କ ସବୁ ଗୋଲ ଆଚିଭ କରିବା ପାଇଁ ଚାହୁଁଛନ୍ତି, ଜୀବନର ସବୁ ଲକ୍ଷ୍ୟ ହାସିଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାଲେଞ୍ଜିଂ ମୋଡରେ ଆସିଯାଆନ୍ତୁ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ବେଶୀ କହିବି ନାହିଁ। ତ ଆମେ ଯେତେବେଳେ ଦୋକାନରେ ଯାଇଥାଉ, ଆପଣ ପ୍ରାୟ ଦେଖିଥିବେ ରେଟ୍ କେମିତି ଥାଏ। 299 ଟଙ୍କା, 399 ଟଙ୍କା, 499 ଟଙ୍କା, 599 ଟଙ୍କା, ଏମିତି ଏମିତି ରେଟ୍ ସବୁ ଥାଏ। ଏବଂ ଡିସକାଉଣ୍ଟ କେମିତି ଥାଏ? 5%, 10%, 15%, 20%, 30% ଏମିତି ଥାଏ। ତ ଆମେ ଏଇ ରେଟ୍ ଏବଂ ଏଇ ଡିସକାଉଣ୍ଟକୁ ଆମେ ହିସାବ କରିପାରି ନଥାଉ। ଆଜି ଆମେ ଗୋଟେ ମିନିଟରେ ହିସାବ କରି ଶିଖିବା। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆସନ୍ତୁ ଆଜି ଆମେ ହିସାବ କରିବା 1 ମିନିଟ୍ 1 କନସେପ୍ଟ ଚ୍ୟାଲେଞ୍ଜରେ। ତ ଆପଣଙ୍କ 1 minute 1 concept challenge starts now। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଧରାଯାଉ 699 ଟଙ୍କାର 20% ଡିସକାଉଣ୍ଟ ଅଛି। ତା ମାନେ କଣ? 20% ଆମେ ରଖିବା, ସେ 80% ନେବ। ତ ଆମେ କଣ କରିବା? 699 କରିବା ନାହିଁ, ଆମେ କଣ କରିବା? 700 ର କରିଦେବା। 700 ର 80% ବାହାର କରିଦେବା। 80% ମା 80 ବିୟୋଗକ 100, ତାକୁ ଆମେ ଶୂନ ଶୂନ କାଟିଦେଲେ କେତେ ହେଲା? 7 ଅଷ୍ଟା 56 ଏବଂ 0, 560 ଟଙ୍କା ଦେଇଦେବା। ଓକେ ଫ୍ରେଣ୍ଡସ୍ ମାନେ, କେତେ ସହଜ ହେଇଗଲା। ଆଚ୍ଛା, ଆପଣ କହିବେ ସବୁବେଳେ 10%, 20%, 30% ଥିବ, ସେମିତି କିଛି କଥା ନୁହେଁ, 15% ମଧ୍ୟ ଥିବ। ଆପଣ କହିବେ ସବୁବେଳେ କଣ ରାଉଣ୍ଡ ଫିଗର ଥିବ, ସେମିତି କଥା ନୁହେଁ, ବିନା ରାଉଣ୍ଡ ଫିଗର ମଧ୍ୟ ଥିବ। ଧରାଯାଉ 850 ଟଙ୍କାର ଆମେ 15% ବାହାର କରିବା। ତ 15% ଡିସକାଉଣ୍ଟ ମାନେ କଣ? 15% ଡିସକାଉଣ୍ଟ ମାନେ ଆମେ 15% ରଖିବା, ତାକୁ କେତେ ପରସେଣ୍ଟ ଦେବା? 85% ଦେବା। ତ କେତେ ହେବ? 850 ଗୁଣନ 85 ବିୟୋଗକ 100। ତ ଶୂନ ଶୂନ କାଟିଦେବା, ତାହେଲେ କେତେ ରହିଲା? 85 ଗୁଣନ 85। 85 ଗୁଣନ 85 କେମିତି ସ୍ପିଡରେ ଗୁଣନ କରିବେ ଯଦି ଜାଣିନାହାନ୍ତି, ତାହେଲେ ଆପଣ ରକେଟ ଗୁଣନକୁ ଦେଖିଦିଅନ୍ତୁ। 5 ପଞ୍ଚେ 25, 8 ନୂଆ 72, 10 ଅଛି, ଗୋଟେ ଦଶମିକ ହେଇଯିବ, ତା ମାନେ 722 ଟଙ୍କା 50 ପଇସା। ତ time is over, concept is clear। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଏଇଭଳି ସ୍ପିଡରେ ଗୋଟେ ମିନିଟ ଆରାମରେ କରିପାରିବେ। ଯଦି 699 ଟଙ୍କା, 499 ଟଙ୍କା, 599 ଟଙ୍କା ଥିବ, ତାହେଲେ ଆପଣ ରାଉଣ୍ଡ ଫିଗର କରିଦେବେ। ଓକେ, ଏବଂ ଯଦି ନଥିବ ତାହେଲେ ଏମିତି ସିଧା କରିଦେବେ। ଏବଂ ସବୁବେଳେ ଗୋଟିଏ ଜିନିଷ ମନେ ରଖିଥିବେ, ଆପଣ ଦୁଇଟି ଶୂନକୁ କାଟିବେ, ଆପଣ ରେଟ୍ ର ଦୁଇଟି ଶୂନକୁ କାଟିବେ। ଯଦି ଏଇ ଜାଗାରେ ଦୁଇଟି ଶୂନ ଥିବ ତାହେଲେ ଦୁଇଟି ଶୂନକୁ କାଟିବେ, ଯଦି ଗୋଟିଏ ଶୂନ ଥିବ ହେଲେ ଏଇ ଜାଗାରେ ଗୋଟିଏ ଶୂନ, ଏଇ ଜାଗାରେ ଗୋଟିଏ ଶୂନ କାଟିବେ, ଦୁଇଟି ଶୂନକୁ କାଟିବେ। କାହିଁକି ନା ଏଇ ତଲେ ଯୋଉ 100 ଅଛି, 100ର ଦୁଇଟି ଶୂନକୁ ଆମକୁ କାଟିବାର ଅଛି, ତାପରେ ଆମର ହିସାବ ଆରାମରେ ବାହାରିବ। ଓକେ ଫ୍ରେଣ୍ଡସ୍ ମାନେ, ତ ଆସନ୍ତୁ ଆପଣ ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ। ଯୋଉ ଦିନ ପର୍ଯ୍ୟନ୍ତ ଆପଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଆଗକୁ ବଢି ପାରିବେ ନାହିଁ। କିନ୍ତୁ ଯୋଉ ଦିନ ଠାରୁ ଆପଣ ଚ୍ୟାଲେଞ୍ଜିଂ ବୋର୍ଡରେ ଆସିଯିବେ ନା, ଆକ୍ଟିଭ ମୋଡ ଛାଡ଼ନ୍ତୁ, ସାଇଲେନ୍ସ ମୋଡ ଛାଡ଼ନ୍ତୁ, ଅଡିଏନ୍ସ ମୋଡ ଛାଡ଼ନ୍ତୁ ଏଣ୍ଡ ଭିଉଅର୍ସ ମୋଡ ଛାଡ଼ନ୍ତୁ। ଆପଣ ଆସିଯାଆନ୍ତୁ ଚ୍ୟାଲେଞ୍ଜିଂ ମୋଡରେ। ଚ୍ୟାଲେଞ୍ଜିଂ ମୋଡରେ ଆପଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ। ଯୋଉ ଦିନ ଆପଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ, ସେଇ ଦିନ ଠାରୁ ଆପଣଙ୍କ ଗ୍ରୋଥ ହେବ। ଆଉ ସେ ତାହା ବି କେମିତି ହେବ? ଏକ୍ସପୋନେନ୍ସିଆଲ ଗ୍ରୋଥ ହେବ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦଉଛି। ସେଇ ଚ୍ୟାଲେଞ୍ଜଟି ହେଲା, ଧରାଯାଉ ଆପଣ କୌଣସି 500 ଟଙ୍କାର ଗୋଟେ ସାମାନଟେ କିଣୁଛନ୍ତି ଏବଂ ଆପଣଙ୍କୁ 15% ଡିସକାଉଣ୍ଟ ମିଳୁଅଛି। 15% ଡିସକାଉଣ୍ଟ ମିଳୁଅଛି। 500 ଟଙ୍କାର ଜିନିଷରେ 15% ଡିସକାଉଣ୍ଟ ଅଛି। ତ ଆପଣଙ୍କ ଟାଇମ ଷ୍ଟାର୍ଟ ହେଲା ନାଉ। ଶୀଘ୍ର ଶୀଘ୍ର କରନ୍ତୁ, ଶୀଘ୍ର ଶୀଘ୍ର କରନ୍ତୁ। ଆପଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ। 500 ଟଙ୍କାର 15% ଡିସକାଉଣ୍ଟ ହେଲେ ଦୋକାନୀକୁ କେତେ ଟଙ୍କା ଦେବେ? ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ। ଆପଣଙ୍କୁ ଅପସନ ଦଉଛି 375 ଟଙ୍କା, 400 ଟଙ୍କା, 425 ଟଙ୍କା ଏବଂ 450 ଟଙ୍କା। ଶୀଘ୍ର ଶୀଘ୍ର କରନ୍ତୁ। କୋଉ ଅପସନ ହେବ? A, B, C, D. Comment ବକ୍ସରେ ଲେଖି ଦିଅନ୍ତୁ। ଆପଣଙ୍କ ସମୟ ଆଉ ଅଧା ମିନିଟ ରହିଲା। ଗୋଟେ ମିନିଟରେ ଯଦି ମୁଁ ଦୁଇଟି କରିପାରିଲି, ଆପଣ ଗୋଟେ ମିନିଟରେ ଗୋଟିଏ ମଷ୍ଟ କରିପାରିବେ, ଅଧା ମିନିଟରେ ମଷ୍ଟ କରିପାରିବେ। ତ ଶୀଘ୍ର ଶୀଘ୍ର କରନ୍ତୁ, ଆପଣଙ୍କ ଟାଇମ ସରିବା ଉପରେ ଅଛି। ଶୀଘ୍ର ଶୀଘ୍ର କରନ୍ତୁ, ଟାଇମ ସରିବ। 5, 4, 3, 2, 1। Time is over, concept is clear. ତ ଭାବୁଛି ଆପଣମାନେ ସମସ୍ତେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥିବେ ଏବଂ କମେଣ୍ଟ ବକ୍ସରେ ଏହାର ଉତ୍ତର ଲେଖି ଦେଇଥିବେ। ଆପଣ ଡାଇରେକ୍ଟ ଉତ୍ତର ଲେଖିପାରନ୍ତି କିମ୍ବା ଅପସନ ଲେଖି ଦିଅନ୍ତୁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଚ୍ୟାଲେଞ୍ଜକୁ ଆପଣଙ୍କ ସାଙ୍ଗମାନଙ୍କୁ ଶୀଘ୍ର ଶୀଘ୍ର ସେୟାର କରନ୍ତୁ, ଶୀଘ୍ର ସେୟାର କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଚ୍ୟାଲେଞ୍ଜିଂ ମୋଡରେ ଆଣି ଦିଅନ୍ତୁ। ଆମେ ସମସ୍ତେ ଯେତେବେଳେ ଚ୍ୟାଲେଞ୍ଜିଂ ମୋଡରେ ଆସିଯିବା ନା, ଆମେ କିଛି ବି କରିପାରିବା। ଆପଣ କିଛି ବି କରିପାରିବେ, ଏ ଦୁନିଆକୁ ବଦଳେଇ ଦେଇପାରିବେ, ଆପଣଙ୍କ ଭବିଷ୍ୟତକୁ ବଦଳେଇ ଦେଇପାରିବେ, ଆପଣ କିଛି ବି କରିପାରିବେ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ମୁଁ ଆଶା କରିବି ସମସ୍ତେ ଚ୍ୟାଲେଞ୍ଜିଂ ମୋଡରେ ଆସିଯାଇଥିବେ। ତ thank you friends ମାନେ, thank you so much.